ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ପାଇଁ ସଜେଇ ହେଉଛି କଟକ ବାରବାଟୀ ଷ୍ଟାଡିୟମ। ଆଉ ମାତ୍ର 10 ଦିନର ଅପେକ୍ଷା। ଆସନ୍ତା 22 ତାରିଖ ରବିବାର ଦିନ କଟକରେ ହେବ କଡ଼ା ଟକ୍କର। ଗୋଟିଏ ପଟେ ଦିନ ଯେତେ କମି କମି ଆସୁଛି, କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ ଓ ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲିଛି। ଅନ୍ୟପଟେ ମ୍ୟାଚ୍ ପାଇଁ ପ୍ରସ୍ତୁତି ସହ ଖେଳାଳିଙ୍କ ରହିବା ଖାଇବାର ମଧ୍ୟ ବନ୍ଦୋବସ୍ତ ଚୂଡ଼ାନ୍ତ ହୋଇଛି। ଆଉ ଏହାରି ଭିତରେ ବାରବାଟୀ ଦିନିକିଆ ପାଇଁ ଉଭୟ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଦଳର ଖାଦ୍ୟ ତାଲିକା ଓସିଏ ନିକଟରେ ପହଞ୍ଚି ସାରିଛି। ମିଳିଥିବା ସୂଚନା ଅନୁଯାୟୀ ମେଫେୟାର ହୋଟେଲକୁ ଖେଳାଳିଙ୍କ ଖାଦ୍ୟ ରୋଷେଇ କରିବା ପାଇଁ ତାଲିକା ହସ୍ତାନ୍ତର କରାଯାଇଛି।
ନାଇଁ, ତାଙ୍କର ମେନୁ ଥାଏ। ହୋଟେଲରେ ରହିଲେ କ'ଣ ମେନୁ ଖାଇବେ, ଡ୍ରେସିଂ ରୁମ୍ରେ କ'ଣ ମେନୁ ହେବ, ତ ତାଙ୍କ ମେନୁ ଆସିଯାଇଛି ଏବଂ ତା ମେନୁ ପାଇଁ, ତାଙ୍କ ଖାଇବା ପାଇଁ ଆମେ ମେଫେୟାର ଲାଗୁନକୁ ଡେଡିକେଟ୍ କରୁଛୁ ଯେ ସେମାନେ ତାଙ୍କ ଖାଇବା କଥା ବୁଝିବା ପାଇଁ।
ତେବେ ଆସନ୍ତୁ ଜାଣିବା କେଉଁ ସବୁ ଖାଦ୍ୟ ଖାଇବେ ଉଭୟ ଦେଶର ଖେଳାଳି। ଭାରତୀୟ ଖେଳାଳିଙ୍କ ପାଇଁ ବ୍ରେକଫାଷ୍ଟରେ toasted bread, dry fruits, cut fruits, କ୍ଷୀର, ଦହି, ଜୁସ୍, ପଇଡ଼ ପାଣି, ସୁଗାର ଫ୍ରି ଜାମ୍, ଇଡଲି, ଦୋସା, ସମ୍ବର ଚଟନି, ଚା, କଫି, ଅମଲେଟ୍ ରହିବ। ସେହିପରି ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନରେ ନାଲି ଉଷୁନା ଭାତ, ରୁଟି ସହ ଗ୍ରୀନ୍ ସାଲାଡ, ସିଝା ଅଣ୍ଡା, ଗ୍ରିଲେଡ୍ ଚିକେନ୍, ପନିର ଲବାବଦାର, ଚିକେନ୍ ତରକାରୀ, ଗ୍ରିଲ୍ଡ ମାଛ, ଡାଲି ତଡ଼କା, ଦିବାନୀ ଦମକି ହାଣ୍ଡି, ସମ୍ବର, ପାମ୍ପଡ଼, ଆମ୍ବ ଆଚାର, ଦହି, ଆଭୋକାଡୋ ରାଇତା ଖାଇବା ପାଇଁ ତାଲିକା ଆସିଛି। ଏବେ ଆସନ୍ତୁ ଜାଣିବା ୱେଷ୍ଟଇଣ୍ଡିଜ୍ ଦଳର ଖେଳାଳିଙ୍କ ପାଇଁ କେଉଁ ସବୁ ଖାଦ୍ୟର ବ୍ୟବସ୍ଥା କରାଯିବ। ୱେଷ୍ଟଇଣ୍ଡିଜ୍ ଦଳ ପାଇଁ ଅଭ୍ୟାସ ପୂର୍ବରୁ ପାଉଁରୁଟି, ରୋଲ୍, ବଟର, ପନିର, ସିଝା ଅଣ୍ଡା, ସାଲାଡ, ରୋଷ୍ଟେଡ୍ ଚିକେନ୍, କମ୍ ଚର୍ବିଯୁକ୍ତ କ୍ଷୀର, ମହୁ, ଓଟ୍ସ, ବିଭିନ୍ନ ଫଳ, ଫଳରସ, ଚା, କଫି ଇତ୍ୟାଦି ରହିବ। ଆଉ ଅଭ୍ୟାସ ପରେ ସେମାନେ ସୁଇଟ୍ କର୍ନ ସୁପ୍, ନାଲି ଉଷୁନା ଭାତ, ବାସୁମତୀ ଭାତ, ପିସ୍ତା ସହ grilled chicken, roasted chicken, broccoli, ଗାଜର, କୋବି, ଭେଣ୍ଡିରେ ପ୍ରସ୍ତୁତ ସାଧା ତରକାରୀ ଏବଂ ସାଲାଡ ଖାଇବେ। ସେହିପରି ମ୍ୟାଚ୍ ଦିନ ମଧ୍ୟାହ୍ନ ଭୋଜନରେ ପାସ୍ତା, ନୁଡୁଲ୍ସ, ଚିକେନ୍, ମଟନ, ମାଛ, ସାଧା ଓ ଆମିଷ ସ୍ୟାଣ୍ଡୱିଚ୍, ଫଳ, ଚକୋଲେଟ୍, ଗାଜର କେକ୍ ଇତ୍ୟାଦି ରହିବ। ମ୍ୟାଚ୍ ପରେ ଖେଳାଳିମାନେ ଭାତ, ଚିକେନ୍ ତରକାରୀ, ସାଧା ଭଜା ଖାଇବାର ବ୍ୟବସ୍ଥା ରହିଛି। ତେବେ ମ୍ୟାଚ୍କୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ବାରବାଟୀ ଦିନିକିଆ ପାଇଁ କ୍ରିକେଟ ପ୍ରେମୀଙ୍କ ହାର୍ଟବିଟ୍ ବଢ଼ି ଚାଲିଛି। କ୍ରିକେଟର ପ୍ରତିଟି ଅପଡେଟ୍ ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।